ଦାଣ୍ଡିଆ ଧୁମ୍ ଭିତରେ ରିଲିଜ ହୋଇଛି ତିନୋଟି ଓଡିଆ ମ୍ୟୁଜିକ ଭିଡ଼ିଓ। ପ୍ରଥମଟି ହେଲା ତୁ ମୋ ଛବି ବହି, ଦ୍ୱିତୀୟଟି ଧୀରେ ଧୀରେ ପ୍ରେମ ତୋର ଏବଂ ତୃତୀୟ ମ୍ୟୁଜିକ ଭିଡ଼ିଓଟି ହେଉଛି ଏ ଜୀବନ ହାରିଯିବା ପାଇଁ ନୁହେଁ। ଯୁବ ନିର୍ଦ୍ଦେଶକ ବାବୁ ବାବୁ ଏସବୁ ନିର୍ଦ୍ଦେଶନା ଦେଇଛନ୍ତି। ମ୍ୟୁଜିକ ଭିଡ଼ିଓ ଉନ୍ମୋଚନ ବେଳେ ସମସ୍ତ ପ୍ରଯୋଜକ ଏବଂ କଳାକାର ଉପସ୍ଥିତ ଥିଲେ। ତୁ ମୋ ଛବି ବହି ଗୀତରେ ଅଭିନୟ କରିଥିବା ରୂପଶ୍ରୀ ବହୁତ ପରିଶ୍ରମ କରିଥିବାରୁ ଦର୍ଶକଙ୍କଠାରୁ ଅନେକ ଆଶା ବାନ୍ଧିଛନ୍ତି।
ତ ଅଭିନୟ ତ ବହୁତ ଭଲ ଥିଲା, ଏକ୍ସପ୍ରେସନ୍ ବି ଭଲ ଅଛି, ଆପଣମାନେ ଦେଖିଲେ ଜାଣିପାରିବେ। ତ ଏଇଟା ମୋର ଡ୍ୟାନ୍ସର ଫାଷ୍ଟ ଭିଡ଼ିଓ ଥିଲା, ଯେଉଁଥିପାଇଁ ମୋତେ ଟିକେ କଷ୍ଟ ହେଇଥିଲା। ବଟ୍ ଆମର ଯେଉଁ କୋରିଓଗ୍ରାଫି ଯିଏ ଥିଲେ ଦୀପକ ଭାଇ, ସେ ବହୁତ କୋଅପରେଟ୍ କରୁଥିଲେ, ଯାହା ପାଇଁକି ଆମ ଗୀତରେ ଶିଖିବାରେ କିଛି ପ୍ରୋବ୍ଲେମ୍ ହେଇନଥିଲା।
ସେମିତି ଧୀରେ ଧୀରେ ପ୍ରେମତୋର ଗୀତର ଅଭିନେତା ଅଭିନେତ୍ରୀ ଭଲ ଅଭିନୟ କରିଥିବା ନିର୍ଦ୍ଦେଶକ ବାବୁ ବାବୁ କହିଥିବା ବେଳେ ଏ ଜୀବନ ହାରିଯିବା ପାଇଁ ନୁହେଁ ପାଇଁ ଖରା ବର୍ଷାକୁ ଖାତିର ନକରି ଅଭିନୟ କରିବାକୁ ପଡ଼ିଥିବା କହିଛନ୍ତି ଅଭିନେତ୍ରୀ ହିରଣ୍ୟମୟୀ।
ଯେ ତିନୋଟି ଗୀତ ମୋ ପାଇଁ ରିଲିଜ୍ କରିବା ବହୁତ କଷ୍ଟକର ଥିଲା, କିନ୍ତୁ ଆଜି ବହୁତ ଖୁସି ଲାଗୁଛି। ସବୁ କର୍ମର ଫଳ ଆଜି ମିଳିଯାଇଛି ଯେ ଆଜି ଗୀତ ତିନୋଟି ରିଲିଜ୍ କରିଥିଲୁ, ଯେ ତୁ ମୋ ଛବି ବହି, ତା ସହିତ ଧୀରେ ଧୀରେ ପ୍ରେମ ତୋର, ତାପରେ ଆଉ ଗୋଟେ ଗୀତ ହେଉଛି ଏ ଜୀବନ ହାରିଯିବା ପାଇଁ ନୁହଁ। ତେଣୁ ତିନୋଟି ଗୀତର ମଧ୍ୟ ଯେଉଁମାନେ ଅଭିନେତ୍ରୀ ଅଭିନେତାମାନେ ଅଛନ୍ତି, ଆଉ ଯଦି କହିବି ଯେଉଁମାନେ ନିର୍ଦ୍ଦେଶନା ଦେଇଛନ୍ତି ଗୀତଟିକୁ ବହୁତ ସୁନ୍ଦର ଭାବରେ ନିର୍ଦ୍ଦେଶନା ଦେଇଛନ୍ତି, ଗାୟକମାନେ ସବୁ ଆଗଧାଡ଼ିର ସିଙ୍ଗରମାନେ ଅଛନ୍ତି, ଗୀତଟିକୁ ଗାଇଛନ୍ତି। ଆଶା କରୁଛି ଏ ଦଶହରାରେ ଗୀତ ତିନୋଟି ସମସ୍ତଙ୍କୁ ଭଲ ଲାଗିବ।
ଆଣ୍ଡ ଆଜି ଏତେ ବଡ଼ ମହୋତ୍ସବକୁ ମୋତେ ବାବୁ ଭାଇ ଇନଭାଇଟ୍ କରିଥିବାରୁ thank you so much ତାଙ୍କୁ। ଆଣ୍ଡ ତାଙ୍କର ଆଜି ତିନି ତିନିଟା ଗୀତ ରିଲିଜ୍ ହେଉଛି, ତା ସହିତ ମୋର ତରଙ୍ଗରେ ଆଜି ୱାର୍ଲଡ ଟେଲିଭିଜନ ପ୍ରିମିୟରରେ ତୁ ମୋ ସୁଭଦ୍ରା ମୁଁ ତୋ ଜଗା ଏଇ ଫିଲ୍ମଟା ରିଲିଜ୍ ହେଇଛି ଏବଂ ଆପଣ ଏଇ ଫିଲ୍ମକୁ ଦଶହରା ଦେଖିବା ପାଇଁ ଜମା ବି ଭୁଲିବେନି। ଏଇଟାକୁ ଆପଣମାନେ ଯେତିକି ଭଲ ପାଇବା, ଯେତିକି ବ୍ଲେସିଂସ୍ ମୋ ଉପରେ ଅଛି, ଠିକ୍ ସେତିକି ଭଲ ପାଇବା, ସେତିକି like, share, subscribe, comment and ସମସ୍ତେ ବସିକି ଟିଭି ଆଗରେ ମୋ ଫିଲ୍ମକୁ ଦେଖିବା ପାଇଁ ଜମା ବି ଭୁଲିବେନି। ଆଣ୍ଡ ଆଗକୁ ମୋର ବି ବାବୁ ଭାଇଙ୍କ ସହିତ ବହୁତ ସାରା ଭଲ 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 ମ୍ୟୁଜିକ୍ ଭିଡ଼ିଓ ଆସୁଛି, ସେଇ ସବୁକୁ ଦେଖିବା ପାଇଁ ବି ଜମା ବି ଭୁଲିବେନି। Thank you so much.
Audio release ପରେ ଉଭୟ କଳାକାର ଏବଂ ଅତିଥିମାନେ ଦାଣ୍ଡିଆ ନାଚରେ ମସଗୁଲ ହୋଇଯାଇଥିଲେ। ଗୀତଗୁଡ଼ିକ ନିଶ୍ଚୟ ହିଟ୍ ହେବ ବୋଲି ସମସ୍ତେ ଆଶା ବାନ୍ଧିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନକୃଷ୍ଣଙ୍କ ସହ ଜି ଆବେଦିନ, ଦିନାଙ୍କ ଟିଭି।